ବଲାଙ୍ଗୀର ଖୋପ୍ରାଖୋଲ ବ୍ଲକ ଧଡବୁଣ୍ଡା ଗାଁରେ ଜଙ୍ଗଲୀ ବାରାହା ଆତଙ୍କ। ବାରାହା ଆକ୍ରମଣରେ ଗାଁର ସହଦେବ ସାହୁ ଆହତ ହୋଇଛନ୍ତି। ଆହତଙ୍କୁ ଖୋପ୍ରାଖୋଲ ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭଦ୍ରକ ବନ୍ତ ଅଞ୍ଚଳରେ ଥିବା ଏକ ରାସନ ଦୋକାନରୁ ଚୋରି। ସଟର ଭାଙ୍ଗି ଦୋକାନ ଭିତରୁ ରାସନ ସାମଗ୍ରୀ ସହିତ ଅନ୍ୟାନ୍ୟ ଜିନିଷ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଖଣ୍ଡଗିରି ଅଞ୍ଚଳରେ ବେଆଇନ ଗଞ୍ଜେଇ ବିକ୍ରି ଅଭିଯୋଗ। ଡୁମଡୁମା ଫେଜ୍ 1 ହାଟ ନିକଟରୁ 5 କେଜି ଗଞ୍ଜେଇ ଏବଂ ଏକ ସ୍କୁଟି ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। 5 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଗିରଫ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କଦମପାଳ ଗାଁ ପାଖ ଜଙ୍ଗଲରୁ ଗଞ୍ଜେଇ ଜବତ ହୋଇଛି। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳ କଙ୍କଡ଼ାହାଟ ଥାନା ଅଞ୍ଚଳର ବିଭିନ୍ନ ଗାଁରେ ଅବକାରୀ ବିଭାଗର ଚଢ଼ଉ। ଚଢ଼ଉ ବେଳେ ବିପୁଳ ପରିମାଣର ମଦ ଜବତ ହୋଇଛି। ଘଟଣାରେ ଜଣେ ମହିଳାଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ତିନୋଟି ଜାଗାରୁ ପୃଥକ ପୃଥକ ଭାବେ ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ ଏବଂ ସେମାନଙ୍କ ପାଖରୁ ସର୍ବମୋଟ 88 ଲିଟର ଆଇଡି ଲିକର, 6 ଲିଟର ବିୟର ଏବଂ 7.200 ଲିଟର ନନ୍ ଡ୍ୟୁଟି ପେଡ୍, ଯାହାକି ଆମର ପଞ୍ଜାବରେ ସେଲ୍ ଫର୍ ପଞ୍ଜାବ ଓନ୍ଲି IMFL ଜବତ କରିଛୁ।
ବାରିପଦା ସହର ବିଭିନ୍ନ ସ୍ଥାନରେ ପୋଲିସ, ଅବକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ଚଢ଼ଉ। ଗୁଟଖା ଏବଂ ସିଗାରେଟ୍ ବିକ୍ରି ନେଇ ଫାଇନ୍ ଆଦାୟ କରାଯାଇଛି। କୋଟପା ଆଇନକୁ ବାରିପଦା ସହରରେ ଉଲ୍ଲଂଘନ କରାଯାଉଛି। ଆଗକୁ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମିଳିଛି।
ଲୋକଙ୍କୁ ଆମେ ସଚେତନ କରୁଛୁ, ଯେଉଁକି ଜର୍ଦା, ଆପଣଙ୍କର ସିଗାରେଟ, ବିଡ଼ି, ଏଇଭଳିଆ ସବୁ ଯେଉଁ ଜିନିଷ ସବୁ ନ ବିକିବା ପାଇଁ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କ ଠାରୁ, ଯେଉଁମାନେ ବିକୁଛନ୍ତି ସେମାନଙ୍କ ଠାରୁ 200 ଟଙ୍କା ଲେଖା ଫାଇନ୍।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅଞ୍ଚଳର ଘଟଣା। ଯୁବକଙ୍କ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ମୋର ଭାଇ ଆସିଥିଲା ବଜାରକୁ, ଶୁକ୍ରବାର ବଜାରକୁ। ସେ ବୋଇଲା ମୋତେ ନାଇକା ପଛପଟୁ ନାଇକା ହାଣିଦେଲା ସେ ବୋଲିକି ଜଣଙ୍କର ନାଁ ଧରିଲା ଭୀମସେନ ଗେଜ।
ଝାରସୁଗୁଡ଼ା ପୂର୍ବତନ ଉପକୁଳାଧିପତି ଧ୍ରୁବରାଜ ନାୟକ ହତ୍ୟା ମାମଲା। ଅଭିଯୁକ୍ତ ପ୍ରବୀର ଧାରୁଆକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଝାରସୁଗୁଡ଼ା ଏଡିଜେ କୋର୍ଟ। ଅଭିଯୁକ୍ତ ପ୍ରବୀର ଧାରୁଆକୁ 302 ଦଫା ଅନୁଯାୟୀ ଆଜୀବନ କାରାଦଣ୍ଡାଦେଶ ହୋଇଛି।
ଗାଁର ସେବା କରିବା ପାଇଁ, ସେ ଅଞ୍ଚଳର ସେବା କରିବା ପାଇଁ ଅଣ୍ଟା ଭିଡ଼ି ସେ ଆସିଥିଲେ ଲଇକେରା ଗୋଟେ ଛୋଟ ଗାଁକୁ, ତାଙ୍କ ଜନ୍ମ ମାଟିକୁ। ସେଇଠି ଲୋକମାନଙ୍କର ଏନଭାୟରମେଣ୍ଟ ଉପରେ, ପ୍ଲାଣ୍ଟେସନ୍, ଗଛରୋପଣ ଉପରେ ବିଭିନ୍ନ ପ୍ରକାର ଲୋକ ସଚେତନ କରୁଥିଲେ ଏବଂ ତାଙ୍କର ମୃତ୍ୟୁ ଯୋଗୁଁ ଦୁର୍ଭାଗ୍ୟଜନକ ଯେ ଆମର ଦେଶ ତଥା ଆମର ଏ ସୋସାଇଟି ଗୋଟେ ବଡ଼ ଏସେଟ୍, ବଡ଼ ଅମୂଲ୍ୟ ରତ୍ନ ହରାଇଲା।
ଗଞ୍ଜାମ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କ ବିରୋଧରେ ଅଭିଯୋଗ। ରୋଗୀଙ୍କୁ ମିଳୁନି ଉତ୍ତମ ରୋଗୀ ସେବା ଏବଂ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନି। ତାଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ହଁ, ଚିକିତ୍ସାରେ ଅବହେଳା ନାହିଁ। ମୋ ପିଲାଟା ଯେତେବେଳେ ସିରିୟସ୍ ହେଇଗଲା, ମୁଁ ସେତେବେଳେ ସାର୍ଙ୍କୁ କହୁଛି, ମୁଁ ବାରମ୍ବାର ସମସ୍ତଙ୍କୁ ଚିଲେଇ କହୁଛି। ଯେତେବେଳେ ଇଞ୍ଜେକ୍ସନଟା ଦେଇଦେଲେ, ନର୍ସ ସେ ରୁମ୍ରୁ ବାହାରିକି ପଳେଇ ଆସିଲେ। ସେ ରୁମ୍ରେ ଷ୍ଟାଫ୍ କିଏ ରହୁନାହାନ୍ତି ଇଞ୍ଜେକ୍ସନ ରୁମ୍ରେ। ମୁଁ ନିଜେ ମୋ ପିଲାକୁ ଅକ୍ସିଜେନ ଲଗେଇଲି, ମୁଁ ନିଜେ ଅକ୍ସିଜେନ ଅନ୍ କରିକିରି। ତ ମୁଁ ଯେତେବେଳେ ଡକ୍ଟରଙ୍କୁ ଡାକନ୍ତୁ, ଡକ୍ଟରଙ୍କୁ ଡାକନ୍ତୁ କହୁଛି, କିଏ ହେଲେ ଡକ୍ଟରଙ୍କୁ ଡାକିଦେଲେନି। ଆମ୍ବୁଲାନ୍ସରେ ମୋ ପିଲା ଡେଥ୍ ହେଲା ପରେ ଡକ୍ଟର ଆସିକି ଦେଖୁଛନ୍ତି।
10 ଦଫା ଦାବି ନେଇ ନିଖିଳ ଓଡ଼ିଶା ଜୀବିକା ମିଶନ ସଂଘ ଗଞ୍ଜାମ ଜିଲ୍ଲା ପକ୍ଷରୁ ଆନ୍ଦୋଳନ। ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୋଧରେ ଗର୍ଜିଲେ 5000ରୁ ଅଧିକ ଜୀବିକା ମିଶନ ଏବଂ ଇସିର ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
ଆମର ସବୁ ମେମ୍ବର ମାନଙ୍କୁ ବାହାର କରିଦେଇ ସେମାନଙ୍କର ନୂଆ ଇସି ମେମ୍ବର ମାନେ ଗଠନ କରିବେ। ତେଣୁ ସରକାରଙ୍କୁ ଏତିକି ନିବେଦନ, ଆମର ରିଷ୍ଟ୍ରକ୍ଚର ବନ୍ଦ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଗାଇଡଲାଇନ 25 ବର୍ଷ ତଳୁ ବି ଥିଲା, ଆଜି ପର୍ଯ୍ୟନ୍ତ କାହିଁକି ତାର କାର୍ଯ୍ୟ କରାଯାଉନଥିଲା? ଯାହା ଫଳରେ କି 25 ବର୍ଷ ପରେ ବର୍ତ୍ତମାନ ଲକ୍ଷ ଲକ୍ଷ ମହିଳା ସେଇଥିରେ ବଳି ପଡୁଛନ୍ତି।
ଦେବଗଡ଼ ବାରକୋଟ ବ୍ଲକ ବିଡିଓଙ୍କ ବହିଷ୍କାର ସହିତ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ବିଧାୟକ। ବ୍ଲକ ଅଫିସ ଆଗରେ ବିଧାୟକଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଏବଂ ଜନସାଧାରଣଙ୍କ ବିକ୍ଷୋଭ।
କେତେ ଦିନ ଯେଉଁ ତାଙ୍କ ପାଖରେ ସମୟ ଅଛି, ସେ ନୂଆ ବିଡ଼ିଓ ଜଏନ୍ କରିବା ଭିତରେ ସିଏ ଆହୁରି ଯାହା ଯାହା କାମ ଥିଲା ତାକୁ ଉଲ୍ଟା ସିଧା କରି ପଇସା ନେଇକି କାମ ବିକ୍ରି କରିବା ଲାଗି ତତ୍ପର ଥିଲେ। କାଲିଠୁ ତାଙ୍କୁ ବନ୍ଦ କରିଦେବା ଫଳରେ ସିଏ ଆଜି ଯେତେବେଳେ ଏଇ ଘେରାଉ ହେବ କହିଲେ, ସିଏ କାଲିଠୁ ଛୁଟି ନେଇକରି ପଳେଇଲେ। ଯଦି
ସୁନ୍ଦରଗଡ଼ ଭସ୍ମା ଥାନା ଦର୍ଲିପାଲି ଏନ୍ଟିପିସି ଆସ୍ପନଠାରେ ଯୁବକଙ୍କୁ ଛୁରାମାଡ଼। ବାଇକ୍ରେ ଆସି ଯୁବକ ସୁରଜ ପଟେଲକୁ ଆକ୍ରମଣ କରିଥିଲେ 6 ଜଣ ଦୁର୍ବୃତ୍ତ। ଗୁରୁତରଙ୍କୁ ସୁନ୍ଦରଗଡ଼ର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ପୁରା ଅଶାନ୍ତ। ଏଠିରେ ଆଇନ ଶୃଙ୍ଖଳା କିଛି ନାହିଁ। ପୋଲିସ ବିଭାଗ ପୁରା ସ୍ଥାଣୁ ପାଲଟି ଯାଇଛି। ଆଜି ଯେତେ ଡକେତି ହେଉଛି, ମର୍ଡ଼ର ହେଉଛି, ଆଜି ଗୁଲିକାଣ୍ଡ ହେଉଛି। ଗୋଟେ ଯୁବକ, ଆମର ଯୁବକ ଗୁଲି ଆସିକି ଜିନ୍ଦାହାଡ଼େ ଗୁଲି ଗୁଲି ମାରି ଚାଲି ଯାଇଛନ୍ତି।
ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ବାରିପଦା ସଦର ଥାନା ପୋଲିସ। ଦୁଇଟି ଚାରିଚକିଆ ଗାଡ଼ି, 11 କେଭି ତାର, ଟ୍ରାନ୍ସଫର୍ମର କଏଲ୍ ଏବଂ 20 କିଲୋ ଅନ୍ୟାନ୍ୟ ତାର ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଏସ୍ପିଙ୍କର ନିର୍ଦ୍ଦେଶ ମତେ ଗୋଟେ ଗ୍ୟାଙ୍ଗକୁ ସଦର ପୋଲିସ ଠାବ କରିଛନ୍ତି। ଠାବ କଲା ଭିତରେ ତାଙ୍କ ଭିତରୁ 4 ଜଣଙ୍କୁ ଗିରଫ କରିଛନ୍ତି ଆଉ 2 ଜଣ ରିସିଭରକୁ ଗିରଫ କରିଛନ୍ତି। ବର୍ତ୍ତମାନ ଅନୁସନ୍ଧାନ କରାହଉଛି, ରାଜ୍ୟ ବାହାର କେହି ଯଦି ଇନଭଲ୍ଭ ଅଛନ୍ତି କି କ'ଣ ଅଛନ୍ତି ତାକୁ ଅନୁସନ୍ଧାନ ପରେ ଜଣାପଡ଼ିବ। ଆମେ ଆପଣଙ୍କୁ ଅପଡେଟ୍ କରିବୁ।
ସଡ଼କ ସୁରକ୍ଷା ମାସ ଉପଲକ୍ଷେ ବାଲେଶ୍ୱର ପୋଲିସ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ। ପ୍ରତିଯୋଗିତାରେ ବହୁ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ଜିଲ୍ଲାପାଳ, ଡିଆଇଜି, ଏସ୍ପି ଯୋଗଦେଇ ମାରାଥନର ଶୁଭ ଉଦ୍ଘାଟନ କରିଥିଲେ।
ରୋଡ ସୁରକ୍ଷାରେ ଯେଉଁ ଡେଥ୍ ହେଉଛି ତାର କମ୍ ହେବା ପାଇଁ और ତାର ସଚେତନ କରିବା ପାଇଁ ତ ଆମେ ଆଜିର ଏ ଯେଉଁ କ୍ଲୋଜିଂ ସେରିମନି ପାଇଁ ପୁଲିସର ଯେଉଁ ଆୟୋଜନ ଅଛି, ସେ ସମସ୍ତେ ପାର୍ଟିସିପେଟ୍ ହେଇଛନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ସଡ଼କ ସୁରକ୍ଷା ମାସ ଉଦଯାପିତ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ 25ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ବିଷୟରେ ଅବଗତ କରାଯାଇଥିଲା।
ସଡ଼କ ସୁରକ୍ଷାଟାକୁ ସପ୍ତାହେ ତାକୁ ସୀମିତ ନ କରି ଗୋଟେ ମାସ ପର୍ଯ୍ୟନ୍ତ ଚଲେଇଛନ୍ତି, ଯଦ୍ୱାରା କି ପ୍ରତ୍ୟେକ ଲୋକ ପାଖରେ ଏ ସଡ଼କ ସୁରକ୍ଷାର ମହତ୍ଵଟା, ସଡ଼କ ସୁରକ୍ଷା ଉପରେ ସଚେତନତା ତାଙ୍କ ପାଖରେ ପହଞ୍ଚୁ।
ପର୍ଯ୍ୟାପ୍ତ ଭାବରେ ସବୁଆଡ଼େ ଆମେ ଯଦି ସମାଧାନର ପନ୍ଥା ଯଦି ଆମେ ଆପଣେଇ ନେବା, ତ ଡେଫିନେଟଲି ଆମର ରୋଡ ଆକ୍ସିଡେଣ୍ଟ ମଧ୍ୟ କମିବ।
ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜାତୀୟ ସଡ଼କ ସୁରକ୍ଷା ଦିବସ ଉଦଯାପିତ। ଏଥିରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ, ପରିବହନ ଅଧିକାରୀ ଉପସ୍ଥିତ ରହିଥିଲେ।
କମ୍ପିଟିସନରେ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ଆମେ ପୁରସ୍କୃତ କଲୁ ଏବଂ ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡର୍ସ ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଫେଲିସିଟେଟ୍ କଲୁ, ଯେଉଁମାନେ ଆମକୁ ସାହାଯ୍ୟ କରିଥିଲେ ଏହି ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ଜନସାଧାରଣରେ ପହଞ୍ଚାଇବା ପାଇଁ।
ଯାଜପୁରରେ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ମାସ ଉଦଯାପନୀ ସମାରୋହ ଅନୁଷ୍ଠିତ। ସୁନ୍ଦରପୁର ଜମାଗଡ଼ସ୍ଥିତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ଉଦଯାପନୀ ଉତ୍ସବ ପାଳିତ ହୋଇଥିଲା।
ଆଶା କରୁଛୁ ଯେ ସମସ୍ତେ ଯଦି ଭଲରେ ଯଦି ଗାଡ଼ି ଚଳାଇବେ, ଯଦି ସମସ୍ତେ ଟ୍ରାଫିକ୍ ନିୟମ ମାନିବେ, ତାହେଲେ ରାସ୍ତାରେ ଦୁର୍ଘଟଣା ହେବା ବହୁତ କମ୍ ହେବ।
ଆଉ ଏଇ ବାର୍ତ୍ତାଟାକୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତଙ୍କୁ ପ୍ରେରିତ କରନ୍ତୁ, ସେମାନେ ଏସବୁ ମାନିକି ରାସ୍ତାରେ କେବେ ଦୁର୍ଘଟଣା ସମ୍ମୁଖୀନ ନ ହୁଅନ୍ତୁ ଆଉ ନିଜ ଜୀବନ ସହିତ ଅନ୍ୟ ଜୀବନମାନଙ୍କୁ ସୁରକ୍ଷିତ ରଖନ୍ତୁ।
କଥା ଦେଇ କଥା ରଖିଲେ ବିଧାୟକ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଗରଦପୁର ବ୍ଲକର ବିଭିନ୍ନ ସ୍ଥାନରେ ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ବିଧାୟକ ଅରବିନ୍ଦ ମହାପାତ୍ର। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀଙ୍କ ସହିତ ଶତାଧିକ କର୍ମୀ ସାମିଲ ହୋଇଥିଲେ। ଭଦ୍ରକ ଜିଲ୍ଲାର ଏକ ହଲ୍ରେ ଅପରାହ୍ନର ସୂର୍ଯ୍ୟ ଫିଲ୍ମର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲାପାଳ ଯୋଗଦେଇ ଚଳଚ୍ଚିତ୍ରର ଉଦ୍ଘାଟନ କରିଛନ୍ତି। ଫିଲ୍ମଟି ଦୀର୍ଘ 40 ବର୍ଷ ତଳର ମୁଣ୍ଡପୋତା କେଳାଙ୍କ ଜୀବନ ଉପରେ ଆଧାରିତ ହୋଇଛି।
ଏ ଯେଉଁ ମୁଣ୍ଡପୋତା କେଳାମାନଙ୍କର ଜୀବନଶୈଳୀକୁ ନେଇ ଏଇ ଯେଉଁ ନୂଆ ଏଇ ଯେଉଁ ଚଳଚ୍ଚିତ୍ରଟି ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର। ପୁରୁଖା ଚଳଚ୍ଚିତ୍ର ଅଭିନେତ୍ରୀ ଜୟା ମଧ୍ୟ ତା ଦେହରେ ରୋଲ୍ କରିଛନ୍ତି। ତାଙ୍କ ଅଭିନୟ ମଧ୍ୟ ବହୁତ ନିଖୁଣ ହେଇଛି।
ମୁଁ ଦେଖିଲି ଅନ୍ୟ ଚାରି କେଳା ଅଛନ୍ତି ଏବେ ବି ଏକ୍ଜିଷ୍ଟିଂ, କିନ୍ତୁ ମୁଣ୍ଡପୋତା କେଳା ସେମାନେ ଆଉ ନାହାନ୍ତି। ତ ମୁଁ ତାକୁ ମୁଣ୍ଡପୋତା କେଳା, ତାର ଖେଳ, ତାର ବିଭିନ୍ନ କୌଶଳ ସବୁ ମୁଁ ଆ ଦେହରେ ଦର୍ଶେଇଛି।
ଚୌଦ୍ୱାର ପୌରପାଳିକାର ୱାର୍ଡ ଡେଭଲପମେଣ୍ଟ କମିଟି ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ୱାର୍ଡ କାଉନସିଲର ଯୋଗଦେଇ ୱାର୍ଡର ବୟୋଜ୍ୟେଷ୍ଠ ମୁରବୀ, ବୁଦ୍ଧିଜୀବୀ ଏବଂ ମହିଳା ସଂଗଠନମାନଙ୍କୁ ସମ୍ମାନିତ କରିଥିଲେ।
ସମସ୍ତେ ବସିକି ନିଷ୍ପତ୍ତି ନେଲୁ, ଯେହେତୁ ଠିକାଦାରମାନଙ୍କୁ ଏଇଟା ପୁରୁଣା କାମ ଗୁଡ଼ା ଥିଲା, ଆମେ ନିଷ୍ପତ୍ତି ନେଲୁ ଯେ କାମ ଗୁଡ଼ାକୁ କେମିତି ଆମେ ଶିଳାନ୍ୟାସ କରିବା। ତେଣୁ ସମସ୍ତେ ମିଳିଗଲୁ, ଶତାଧିକ ମୋର ମଉସାମାନେ, ଭାଇମାନେ, ମୁରବୀମାନେ, 19 ନମ୍ବର ୱାର୍ଡ଼ର ସମସ୍ତେ ଏକାଠି ହେଇଗଲେ ଯେ ଆଜି ଏ କାର୍ଯ୍ୟକ୍ରମ ଗୁଡ଼ିକୁ କେମିତି ଆମେ ଆରମ୍ଭ କରିବା।
ଭଦ୍ରକ ଆଇନ ମହାବିଦ୍ୟାଳୟ ପରିସରରେ ସଚେତନତା ଶିବିର ଅନୁଷ୍ଠିତ। ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆୟୋଜିତ ଶିବିରରେ ମହାବିଦ୍ୟାଳୟର ଅଧ୍ୟକ୍ଷ, ପୋଲିସ ଇନ୍ସପେକ୍ଟର, ଆଇନଜୀବୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମହିଳାଙ୍କ ଯୌନ ଉତ୍ପୀଡ଼ନ ଏବଂ ତୃତୀୟ ଲିଙ୍ଗୀଙ୍କ ସାମ୍ବିଧାନିକ ଅଧିକାର ଉପରେ ଆଲୋଚନା ହୋଇଥିଲା। ସାଲେପୁର ବ୍ଲକରେ ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଆଶାୟୀ ପ୍ରାର୍ଥୀମାନେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଇଁ ନାମ ପଞ୍ଜୀକରଣ କରିଥିଲେ।
ସିଲେଇରେ ବି ଅଛି। ଝିଅମାନେ ଯେଉଁ ବ୍ୟବସ୍ଥା ସବୁ ବେକାର ରହିଛନ୍ତି, ଏଠିକି ଆସୁଛନ୍ତି, ସେମାନେ ସମସ୍ତେ ଏଠିକି ଆସିକି ମାନେ ଇନକମ୍ ବି କରିପାରିବେ। ଆମେ ଏଠି ଇନକମ୍ ବି କରିପାରିବୁ, କାରଣ ବେକାର ଏଠି ଘରେ ଆମେ ବସିଛୁ।
ପିଲାମାନେ ବହୁତ ସଂଖ୍ୟାରେ ଆସିଛନ୍ତି ଆଉ ଆମର 15ରୁ ଉର୍ଦ୍ଧ୍ୱ ଆମର PIA ଆଉ ଗଭର୍ଣ୍ଣମେଣ୍ଟ ITI, polytechnic ସମସ୍ତେ ସାମିଲ ହେଇଛନ୍ତି।
ଯାଜପୁର ଧର୍ମଶାଳା ବ୍ଲକ ଜଗନ୍ନାଥ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମଣ୍ଡଳ ସହ ଶିକ୍ଷା ଅଧିକାରୀ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସଭାପତି ଯୋଗଦେଇ ଶିକ୍ଷକଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ।
ମୁଁ ଏ ଗୋଟେ କଥା କହେ, ତମେ ବିଛଣା ପରିତ୍ୟାଗ କଲେ ପ୍ରଥମେ ବାପା ମାଆଙ୍କୁ ନମସ୍କାର କରି ସେଇ ଦିନର କାର୍ଯ୍ୟ କରିବା ପାଇଁ ପାଠ ପଢ଼ ବା ଯେକୌଣସି କାର୍ଯ୍ୟ କର, ଏ କଥା ତତ୍ପରେ ବିଦ୍ୟାଳୟକୁ ଆସି ସମସ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉପଦେଶ ମାନି ପାଠ ପଢ଼ିବା ପାଇଁ ମୁଁ ସବୁବେଳେ ଆହ୍ୱାନ କରେ।
ଆସନ୍ତା ଫେବୃଆରୀ 6ରୁ ଚାନ୍ଦିପୁରର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ଆୟୋଜିତ ହେବ। ଏହି ଅବସରରେ ବେଳାଭୂମି ମହୋତ୍ସବ କମିଟି ପକ୍ଷରୁ ରୌପ୍ୟ ଜୟନ୍ତୀ ପାଳିତ ହେଉଛି। ଏଥିରେ ଉଭୟ ବଲିଉଡ୍ ଏବଂ ଓଲିଉଡ୍ ଚେହେରା ଦେଖିବାକୁ ମିଳିବ। ଏନେଇ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ମିଳିଛି।
ଏ ପାଣି ପ୍ରୋବ୍ଲେମ ଅଛି ଆସିବାରେ, ତାକୁ କେମିତି ସମାଧାନ ହେଇପାରିବ, ଏସବୁ କରିବା। ଆମର ଆଇନ ମନ୍ତ୍ରୀ ସିଏ ଆସୁଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ଆମର ସୂର୍ଯ୍ୟବଂଶୀ ସୁରଜ ଯିଏ ଆସୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଜିଲ୍ଲା ପ୍ରଶାସନ, କଲେକ୍ଟର, ଏସ୍ପି ଏବଂ ଟୋଟାଲ ପ୍ରଶାସନ, ଏଡିଏମ୍, ସବ୍ କଲେକ୍ଟର ଆରମ୍ଭ କରି ସମସ୍ତେ ଏଥର ପୂର୍ଣ୍ଣ ପ୍ରାଣରେ ସହଯୋଗ କରୁଛନ୍ତି ଯେ ଏ ସିଲଭର ଜୁବଲି ଫଙ୍କସନ କେମିତି ଭଲ ହେବ।
ବୌଦ୍ଧ କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାସ୍ଥିତ ହାଇସ୍କୁଲ ପଡ଼ିଆରେ 65ତମ ମା ସମଲେଶ୍ୱରୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବ୍ଲକ ମିଳିତ ଶିକ୍ଷକ ସଂଘର ସଭାପତି ଉପସ୍ଥିତ ରହି man of the match trophy ପ୍ରଦାନ କରିଥିଲେ। କୁଚିଣ୍ଡା ମହୁଲପାଲ ଥାନା ବଗାଡିହି ଗାଁର ବୃଦ୍ଧ ଶାନ୍ତିଲତାଙ୍କ ଘରୁ ଲୁଟ୍ ସହିତ ହତ୍ୟା ଘଟଣା। ଥାନାରେ ଅପରାଧ ସ୍ୱୀକାର କଲା ଅଭିଯୁକ୍ତ। ଦୁଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ 21 ତାରିଖରେ ଶାନ୍ତିଲତାଙ୍କ ଝିଅ ଥାନାରେ ଏତଲା ଦେଇଥିଲେ।
ସେ ବୃଦ୍ଧା ଯିଏକି ଶାନ୍ତିଲତା ରଣା ଘରେ ଏକା ଥିବା ସମୟରେ ସେ ଘରକୁ ପଶିଥିଲେ ଆଉ ତା ପାଖରୁ ପାଖାପାଖି 3000 ଟଙ୍କା, ଯାହାକି ସେ ଭତ୍ତା ପାଇଥିଲା ବୋଲି କହୁଛନ୍ତି, ସେ ପଇସାକୁ ଲୁଟ୍ କରିଥିଲେ ଏବଂ ତାକୁ ମୁଥ ମାରିଥିଲେ ପ୍ରଥମେ, ଆଉ ଗୋଟେ ପାଖରେ ପଡ଼ିଥିବା ଏକ ଲାଠିରେ ତା ମୁଣ୍ଡରେ ଆଘାତ କରିଥିଲେ, ଯାହାଦ୍ୱାରା କି ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହେଇଥିଲା। ଆଉ ଏମାନେ ସମସ୍ତେ ସେଠୁ ଫେରାର ମାରିଦେଇଥିଲେ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳର ଦାଦନ ଶ୍ରମିକ ତେଲେଙ୍ଗାନାରେ ନିର୍ଯାତିତ ଅଭିଯୋଗ ପରେ ଦୁଇ ଦାଦନ ଶ୍ରମିକକୁ ଗିରଫ କରି କୋର୍ଟ ଚାଲାଣ କଲା ଖପ୍ରାଖୋଲ ପୋଲିସ। ସମ୍ବଲପୁର ଫାର୍ମ ରୋଡ ଛକରେ ଥିବା ଘର ଏବଂ ଦୋକାନ ଖାଲି କରିବାକୁ ପ୍ରଶାସନ ପକ୍ଷରୁ ନୋଟିସ୍। ଉଚ୍ଛେଦ ପ୍ରତିବାଦ ନେଇ ଅଞ୍ଚଳବାସୀଙ୍କ ରାଜସ୍ୱ ମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବି ଜଣାଇଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ହଠାତ୍ ଯଦି ସେମାନେ ନୋଟିସ୍ ଦେଇ ଦେଇଛନ୍ ଆଉ ସେମାନେ ଡିସିଜନ୍ ନେଇଯାଇଛନ୍ ଯେ ସାଙ୍ଗେ ସାଙ୍ଗେ ଭାଙ୍ଗମୁ ବୋଲିକିରି, ଏଟା ଗୋଟେ ବହୁତ ଅସୁବିଧା ଜିନିଷ। ସେଟା ସୁବିଧା କରୁନ୍।
ଆମେ ଜାଗା ଦେବା ଲାଗି ରେଡ଼ି ଅଛୁ, କିନ୍ତୁ ଆମର ଘର ଗୁଡ଼ାକୁ ଥଇଥାନ କରିକି ତାର ପଛେ ସେ ଜାଗାଟା ଉଠାବେ ବୋଲିକିରି ଆମେ ଏତେ ରିକ୍ୱେଷ୍ଟ କରବା ଲାଗି ଆସିଛୁ।
ମନ୍ତ୍ରୀ ତ ନିଜ ମାନେ ଇଏ ଅନ୍ ସେ ଦରଦ ଦେଖାଲେ ଆଉ ସେ ଉଚିତ ପଦକ୍ଷେପ ନେବେ ବୋଲି ଆମକୁ ଆଶା ଅଛି। ଆଉ ସେ କହିବେ ଆଉ ଆଗକେ ଦିନେ କାଣା ହେବା କାଣା ନାହିଁ।
ଜଗତସିଂହପୁର ଜିଲ୍ଲାର ମଣ୍ଡିରୁ ତୁରନ୍ତ ଧାନ ଉଠାଇବାକୁ କଂଗ୍ରେସର ଦାବି। ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
ବିଭିନ୍ନ ଜାଗାରେ ଖାଲି ମଣ୍ଡି ଉଦ୍ଘାଟନ ହେବାର ଚାଲିଛି, କିନ୍ତୁ ମଣ୍ଡି ଏପର୍ଯ୍ୟନ୍ତ ଖୋଲିଲା ନାହିଁ। ତିନୋଟି ବ୍ଲକରେ କିଛି କିଛି କେଉଁଠି କେମିତି କାଁ ଭାଁ ଧାନ ବିକ୍ରି ହୋଇଛି, କିନ୍ତୁ ଜଗତସିଂହପୁର ଜିଲ୍ଲାରେ 5ଟି ବ୍ଲକ, ବିଶେଷ କରି ବିରିଡ଼ି, ଜଗତସିଂହପୁର, ଏରସମା, ନାଉଗାଁ ଏବଂ ବାଲିକୁଦା, ଏ 5ଟି ବ୍ଲକରେ ଏପର୍ଯ୍ୟନ୍ତ ଧାନ ବିନ୍ଦୁଟିଏ ମଧ୍ୟ ଉଠିନାହିଁ।
ରାସନ କାର୍ଡରେ ମିଳିଥିବା ଚାଉଳ ପାଇଁ ହିତାଧିକାରୀ ଅସନ୍ତୋଷ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗ ଅଞ୍ଚଳର ଘଟଣା। ତହସିଲଦାର ଏବଂ ଯୋଗାଣ ଅଧିକାରୀଙ୍କ କ୍ଷେତ୍ରରେ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ଥମିଥିଲା। ଡକ୍ଟର ମୋହନ ଭାଗବତଙ୍କ ଓଡ଼ିଶା ଗସ୍ତ ସମୟରେ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନକୁ ନେଇ ନବଭାରତ ହିନ୍ଦୁ ସଂଗଠନର ନିନ୍ଦା। ପ୍ରତିବାଦରେ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ନବଭାରତ ହିନ୍ଦୁ ସଂଗଠନର ବହୁ କର୍ମୀ ବିକ୍ଷୋଭ କରିଥିଲେ। ଘଟଣାକୁ ନିନ୍ଦା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଦାବିପତ୍ର ଦିଆଯାଇଛି।
ଆରଏସ୍ଏସ୍ର ସରସଂଘ ଚାଳକ ଡକ୍ଟର ମୋହନ ଭାଗବତଜୀ ସେ 5 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି। ହଠାତ୍ କଂଗ୍ରେସ ଦଳର କିଛି କର୍ମୀମାନେ କଳା ପତାକା ଦେଖାଇବା ସହିତ କାଳିମାଡ଼ କରିଥିଲେ। ଜିଲ୍ଲାପାଳଙ୍କ ଜରିଆରେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ଦେବା ପାଇଁ ଆସିଛୁ। ଯେଉଁମାନେ ଏଇ ଯୋଉ ଦୋଷୀମାନେ ଅଛନ୍ତି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହିନ୍ଦୁ ସମାଜ ପ୍ରତି ଏଇଟା ଏକ ଅପମାନଜନକ ମନ୍ତବ୍ୟ। ତେଣୁକରି ଏହାକୁ ବିରୋଧ କରି ଆମେ ଆଜି ପ୍ରତିବାଦ କରି କଲେକ୍ଟରଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ଛାତ୍ର କଂଗ୍ରେସ ଆଉ କଂଗ୍ରେସ ଦଳର ନେତାମାନେ ତାଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
କଟକ ଖ୍ରୀଷ୍ଟିଆନ ପଡ଼ିଆରେ ଚାଲିଛି ରାଜ୍ୟସ୍ତରୀୟ ଖଦି ମହୋତ୍ସବ। ଖଦି ଏବଂ ଗ୍ରାମୋଦ୍ୟୋଗ ଦ୍ୱାରା ଆୟୋଜିତ ଉତ୍ସବରେ 50ଟି ଖଦି ଷ୍ଟଲ୍ ଏବଂ 50ଟି ଗ୍ରାମୋଦ୍ୟୋଗ ଷ୍ଟଲ୍ ପଡ଼ିଛି। ଷ୍ଟଲ୍ ବୁଲିବା ସହିତ ବିଭିନ୍ନ ରାଜ୍ୟରୁ ଆସୁଥିବା ହସ୍ତତନ୍ତ ସାମଗ୍ରୀ କିଣୁଛନ୍ତି ଲୋକେ।
यहाँ पे करीबन 100 खादी का और VI का, मतलब आपका जो ग्रामोद्योग वाले जो संस्थान है, संस्थान सभी आए हुए हैं। इसमें आपका Prime Minister Employment Generation Programme प्राइम मिनिस्टर स्वरोजगार योजना के भी बहुत सारे लाभार्थी आए हुए हैं।
ଗ୍ରାମ ବିକାଶ ଯୋଜନାରେ ଯେଉଁ ଯେଉଁ ସବୁ ଅଛି ସାମଗ୍ରୀ ସେଇଟା ତାହା ମଧ୍ୟ ବିକ୍ରି ହେଉଛି। ପ୍ରଧାନମନ୍ତ୍ରୀ ନିଯୁକ୍ତି ଯୋଜନା ଯେଉଁ ଅଛି, ମାଇକ୍ରୋ ଏଣ୍ଟରପ୍ରିନର୍ସ ଅଛନ୍ତି, ସେଇମାନେ ମଧ୍ୟ ଆସିଛନ୍ତି।
କଟକ ଜୋବ୍ରାସ୍ଥିତ ମା ବାସୁଲେଇ ଆମିଷ ବ୍ୟବସାୟ ସଂଘ ନିକଟରେ ସମନ୍ୱୟ ଆଲୋଚନା ସଭା ଅନୁଷ୍ଠିତ ହୋଇଛି। କଟକ ମେୟର, ସିଏମ୍ସି କମିଶନର, ସ୍ଥାନୀୟ କର୍ପୋରେଟର ପହଞ୍ଚି ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରିଥିଲେ।
ସେମାନଙ୍କୁ କେଉଁଠି ଗୋଟେ ଅଲ୍ଟରନେଟିଭ୍ ଜାଗା ଟେମ୍ପୋରାରୀ ବସାଯିବ, ସେଇଟା ବି ଏବେ ଆଜି ଆଲୋଚନା ହେଲା। ଆଲୋଚନା ପ୍ରକାରେ ତାଙ୍କୁ ଟେମ୍ପୋରାରୀ ଜାଗାରେ, ଭଲ ଜାଗାରେ ବସେଇଲା ପରେ ମାଛ ମାର୍କେଟ କାମ ଆରମ୍ଭ ହେବ।
4 ଦିନ ମଧ୍ୟରେ ସେ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ସମସ୍ତେ ସହଯୋଗ କରିବେ, ଯେମିତି ମାଛ ବ୍ୟବସାୟୀମାନେ ସେମାନେ ଯେମିତି ତାଙ୍କ ପେଟପାଟଣା ଅଛି। 4 ମାସ ବର୍ତ୍ତମାନ ଲାଗିବ ସେ କାର୍ଯ୍ୟକ୍ରମ, 4 ମାସ ଲାଗିବ କି 6 ମାସ ଲାଗିବ। କମିଶନର ଚିଠି କରିସାରିବା ପରେ, ଡିସିପିଙ୍କ ସହିତ ଆଲୋଚନା ପରେ ସେମାନେ ବସିବେ। ସେମାନଙ୍କର ଜୀବିକା ଉପାର୍ଜନ ପାଇଁ ସେ ବାଟ କରିସାରିବା ପରେ ସେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୋଲିସ ପକ୍ଷରୁ ସଡ଼କ ସଚେତନତା ସପ୍ତାହ ପାଳିତ। ସହରରେ ଏକ ରାଲି କରି ସଚେତନତାର ବାର୍ତ୍ତା ଦେଇଥିଲେ ପାଟଣାଗଡ଼ ଥାନା କର୍ମକର୍ତ୍ତା ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ। ହେଲମେଟ୍, ସିଟ୍ ବେଲ୍ଟ ଲଗାଇଥିବା ଲୋକଙ୍କୁ ଗୋଲାପ ବାଣ୍ଟିଥିଲେ।
ଟ୍ରାଫିକ୍ ନିୟମମାନଙ୍କର ଆୱାରନେସ୍ କରାହେଉଛି ଆଉ ସ୍କୁଲ ପିଲାମାନଙ୍କୁ ସେଥିରେ ସାମିଲ କରାହେଇଛି। ଯେଉଁମାନେ ହେଲମେଟ୍ ଲଗେଇକିରି ଯାଉଛନ୍ତି, ତାଙ୍କୁ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦିଆହେଉଛି। ଆଉ ବାକି ଲୋକମାନଙ୍କୁ ଆୱେର୍ କରାହେଉଛି, ଯେଉଁମାନେ ହେଲମେଟ୍ ନେଇ ପିନ୍ଧି, ତାଙ୍କୁ ହେଲମେଟ୍ ପିନ୍ଧିଲେ ନିଜର ଜୀବନ ସୁରକ୍ଷା କରିପାରିବେ।
ଗଞ୍ଜାମ ଜିଲ୍ଲା ଆଞ୍ଚଳିକ ପରିବହନ ପ୍ରାଧିକରଣ ସଂସ୍ଥା ପକ୍ଷରୁ ଚାଲିଥିବା ସଡ଼କ ସୁରକ୍ଷା ମାସ ଉଦଯାପିତ। ଗଞ୍ଜାମ ଜିଲ୍ଲାପାଳ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଜଗତସିଂହପୁର ଜିଲ୍ଲାରେ ଆଞ୍ଚଳିକ ପରିବହନ ପ୍ରାଧିକରଣ ପକ୍ଷରୁ ସଡ଼କ ସୁରକ୍ଷା ମାସ ଉଦଯାପିତ ହୋଇଛି। ଏହି କାର୍ଯ୍ୟକ୍ରମର ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 130 ଜଣ ରକ୍ଷକଙ୍କୁ ନେଇ ତାଲିମ ଦେବା ସହିତ ହେଲମେଟ୍ ପ୍ରଦାନ ହୋଇଥିଲା।
ଆଜି ସଡ଼କ ସୁରକ୍ଷା ମାସ 2025ର ଉଦଯାପନୀ ଦିବସ। ଏଥିରେ ଆମେ ମାସ ଧରିକି ଆମେ ସବୁ ବିଶେଷ କରିକି ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା କୁ ପ୍ରସାରିତ କରିଥିଲୁ। ସବୁ ପୁରା ଗାଁ ଗହଳି, ରୁରାଲ ବେଲ୍ଟ, ଆମ ନ୍ୟାସନାଲ୍ ହାଇୱେ, ଷ୍ଟେଟ୍ ହାଇୱେ ପାଖ ରାସ୍ତା, ଏସବୁ ଗୁଡ଼ାକ ମିଟିଂ ମାନେ ସବୁ ହେଇଥିଲା।
ଜଗତସିଂହପୁର ଜିଲ୍ଲା ଡିଙ୍ଗେଶ୍ୱର ମଠଦାଣ୍ଡଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାର ବରପୁତ୍ର, ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ସ୍ୱର୍ଗତ ଶରତଚନ୍ଦ୍ର ବିଶ୍ୱାଳଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଶିବିର ଆୟୋଜନ ହୋଇଥିଲା।
ଗୀତିକାର, ନାଟ୍ୟ ନିର୍ଦ୍ଦେଶକ ସ୍ୱର୍ଗତ ଶରତଚନ୍ଦ୍ର ବିଶ୍ୱାଳଙ୍କ ସ୍ମୃତିରେ ଆଜି ଏକ ବିରାଟ ରକ୍ତଦାନ ଶିବିର ଡିଙ୍ଗେଶ୍ୱର ଗ୍ରାମରେ ହେଇଛି। ଏଥିର ଉତ୍ସାହୀ ଯୁବକମାନେ, ମୁରବୀମାନେ, ଏହି ଅଞ୍ଚଳର ସମସ୍ତେ ଆଗ୍ରହର ସହିତ ଏଠି ରକ୍ତଦାନ କରୁଛନ୍ତି।
ମହତ୍ କାମ, ରକ୍ତଦାନ ମହତ୍ କାମ। ଆହୁରି ଅଧିକରୁ ଅଧିକ ଲୋକ ରକ୍ତଦାନ ପାଇଁ ସଚେତନା ସୃଷ୍ଟି ହେବାର ଆବଶ୍ୟକତା ଅଛି ଆଉ ଅଧିକରୁ ଅଧିକ ଲୋକ କିପରି ରକ୍ତଦାନ ଆଡ଼କୁ ଆକୃଷ୍ଟ ହେବେ।
ମୟୂରଭଞ୍ଜ କୁଣ୍ଡାବାଇ ଆରଡିଏସ୍ କଲେଜରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉଦଳାର ବିଧାୟକ ଯୋଗଦେଇ ସ୍ୱର୍ଗତ ରୋହିଦାସ ସୋରେନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଶିବିରର ଉଦ୍ଘାଟନ କରିଥିଲେ। ରେଢ଼ାଖୋଲ ବ୍ଲକ କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟରେ ଉପଖଣ୍ଡସ୍ତରୀୟ ତାଲିମ ଶିବିର ଉଦଯାପିତ। ଏଥିରେ ରେଢ଼ାଖୋଲ ଏବଂ ନାକଟିଦେଉଳ ବ୍ଲକର 28ଟି ଗ୍ରାମ ପଞ୍ଚାୟତର କୃଷି ଅଧିକାରୀ, କୃଷି ଅଧିଦର୍ଶକ ଏବଂ କୃଷକ ସାଥୀ ଅଂଶଗ୍ରହଣ କରିଥିଲେ।
କୃଷି ଏବଂ ଆନୁଷଙ୍ଗିକ ବିଭାଗର ଚାଷୀମାନଙ୍କର ଉନ୍ନତିକରଣ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସେମାନେ ଯେତେବେଳେ ତାଙ୍କର ଜ୍ଞାନର ଉନ୍ନତି କରିବେ, ସେଇ ଉନ୍ନତି କଲେ ହିଁ ସେମାନେ ଚାଷୀମାନଙ୍କ ପାଖରେ ପହଞ୍ଚାଇବେ ଏବଂ ଚାଷୀମାନେ ତାର ଲାଭ ପାଇପାରିବେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ଆମର ଆଇସି ଆକ୍ଟିଭିଟିଜ୍ ଗୁଡ଼ା ଗୋଟେ ଦେଉଛି, ଆମର ଇନଫର୍ମେସନ୍, ଏଜୁକେସନ୍ ଏବଂ କମ୍ୟୁନିକେସନ୍।
ଟିଟିଲାଗଡ଼ ଥାନା ପୋଲିସ ପକ୍ଷରୁ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଅମାନିଆ ଚାଳକଙ୍କୁ ସଚେତନ କରାଯାଇଥିଲା। ନୂଆପଡ଼ା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ଚିତ୍ରକଳା ପ୍ରଦର୍ଶନୀ ମେଳା ଉଦ୍ଘାଟିତ। ଏଥିରେ ଖଡ଼ିଆଳ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଳାର ଶୁଭ ଉଦ୍ଘାଟନ କରିଥିଲେ।
ଭାବରେ ଗୋଟେ ଆର୍ଟ ଗ୍ୟାଲେରୀର ଆଜି ଏଠି ପ୍ରଦର୍ଶିତ କରିଛନ୍ତି। ନିଶ୍ଚିତ ରୂପରେ ଏ ଅଞ୍ଚଳର କଳା ସାହିତ୍ୟକୁ ବଞ୍ଚେଇକି ରଖିବାର ଗୋଟେ ଏମାନେ ପ୍ରୟାସ କରିଛନ୍ତି। ମୁଁ ତାଙ୍କୁ ସାଧୁବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଜୟ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ପାଳିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଅନୁଷ୍ଠାନର ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ସିଲଭର ଜୁବିଲି ଉତ୍ସବ ପାଳନ କରାଯାଉଛି। ଏ ଉପଲକ୍ଷରେ ମାନ୍ୟବର ମନ୍ତ୍ରୀ ବି ଆସିଛନ୍ତି। ଏଠି ଭଲ ଗୋଟେ ଶିକ୍ଷାର ବାତାବରଣ ଅଛି।
25 ବର୍ଷ ହେଇଗଲା, ଲୋକଙ୍କର ଉଦ୍ୟମରେ ଆରମ୍ଭ ହୋଇଥିବା ଇଏ ଛୋଟ ଗଛ ଆଜି
ଦ୍ରୁମରେ ପରିଣତ ହେଲାଣି, କେତେ ସଫଳ ଛାତ୍ର ଇଏ ଶିକ୍ଷାନୁଷ୍ଠାନ ସୃଷ୍ଟି କରି ସାରିଲାଣି।
ରାୟଗଡ଼ା ସମ୍ମିଳନୀ କକ୍ଷରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଅଧିକାର ଅଧିନିୟମ 2016 ବିଷୟରେ ଏକ ସଚେତନତା ଶିବିର ଅନୁଷ୍ଠିତ। ଏହି ଶିବିରର ଭିନ୍ନକ୍ଷମମାନଙ୍କର ଅଧିକାର ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଗଞ୍ଜାମ ଭଞ୍ଜନଗରରେ ହାତୀ ଉପଦ୍ରବ। ଖାଦ୍ୟ ଅନ୍ୱେଷଣରେ ଏକୁଟିଆ ଘର ଦେଖି ଆକ୍ରମଣ କରୁଛନ୍ତି ହାତୀପଲ। ଉତ୍ତର ଘୁମୁସର ବନଖଣ୍ଡର ମୁଜାଗଡ଼ ଏବଂ କେନ୍ଦ୍ରୀୟ ବନାଞ୍ଚଳ ସୀମାନ୍ତରେ 27ଟିକିଆ ହାତୀପଲ ଉତ୍ପାତ କରିଛନ୍ତି।
ହଟ୍ଟାକୁ ମନିଟରିଂ ଆଣ୍ଡ ଟ୍ରାକିଂ କରିବା ପାଇଁ ଆମର RRT team, ଆମର Mujagarh range staff, central range staff ଏବଂ ଗାଲେରୀ ରେଞ୍ଜ ଷ୍ଟାଫ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ସେମାନେ ପାଳି କରି ଫେଜ୍ ୱାଇଜ୍ ସେମାନଙ୍କ ପଛରେ ମନିଟରିଂ ଆଣ୍ଡ ଟ୍ରାକିଂ ହେଉଛି।
ଜଗତସିଂହପୁର ପୌରାଞ୍ଚଳ ଲାଲାସାହି ସ୍ଥିତ ପଞ୍ଚପୀର ବାବାଙ୍କ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ବାବାଙ୍କ ପୂଜାର୍ଚ୍ଚନା ସହିତ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଜଗତସିଂହପୁର ବିଧାୟକ ଯୋଗଦେଇ ବାବାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ।
ଆଜି ଆମର ବାର୍ଷିକ ଉତ୍ସବ ମାନେ ଆମର ଜଲସା ଆମେ ଡାକିଥିଲୁ ଆମର ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସକୁ। ସେ ଆମର ପିଲାଦିନରୁ ଏଠି ଯିବା ଆସିବା ଭଲ ମନ୍ଦ ତାଙ୍କର ସବୁ ଜାଣନ୍ତି, ସେଥିପାଇଁ ଆମେ ତାଙ୍କୁ ଡାକିଥିଲୁ, ନିମନ୍ତ୍ରଣ କରିଥିଲୁ, ଆସିଥିଲେ, ବୁଲିଗଲେ।
ଭାଇଚାରା ଭିତରେ ଆଜି ପଞ୍ଚପୀର ବାବାଙ୍କର ବାର୍ଷିକ ଉତ୍ସବ ମୁଁ ଆସିଥିଲି, ମୋତେ ବହୁତ ଶାନ୍ତି ଲାଗିଲା ଏ ଜାଗା। ତେଣୁ ଜଗତସିଂହପୁରରେ ପଞ୍ଚପୀର ବାବାଙ୍କର ବାର୍ଷିକ ଉତ୍ସବ, ମୋର ସମସ୍ତ ମୁରବୀ ଭାଇମାନେ ଏଠି ଅଛନ୍ତି। ଆଉ ଯେତେବେଳେ ମୁଁ ପଞ୍ଚପୀରଙ୍କର ଦର୍ଶନ କଲି, ତା ଭିତରେ ଯେତିକି ସମୟ ରହିଲି ବହୁତ ଶାନ୍ତି ଲାଗିଲା।
ଅନୁଗୁଳ କଣିହା ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ଭାଣେଶ୍ୱରୀଙ୍କ ପୀଠରେ ମହାଆଡ଼ମ୍ବରରେ ବାର୍ଷିକ ଉତ୍ସବ ପାଳିତ। ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଥିଲା ମାଙ୍କ ପୀଠ।
ଜନ୍ମ ଆଗରୁ ଆମର ଏଇ ପୂଜା ଆମର ଏଠି ସ୍ଥାପିତ ହୋଇଛି। ଏ ମା ଆମର ପ୍ରତ୍ୟକ୍ଷ ମା, ମା ଭଣେଶ୍ୱରୀ। ତାଙ୍କ ନାଁ ଧରି ଯୁଆଡ଼େ ଆମେ ଯାଉ ସବୁଥିରେ ସୁଫଳ ହୋଇଥାଏ।
ଧନ୍ୟବାଦ ଦେବୀ ଗ୍ରାମବାସୀଙ୍କୁ ଯେ ସେ ପୀଠକୁ କଣିହାଁ ବ୍ଲକର ସାହାଯ୍ୟରେ ଏ ପୀଠକୁ ଉନ୍ନତି କରିଛନ୍ତି ଏବଂ ଏଠି ମାଆଙ୍କ ଶକ୍ତିପୀଠକୁ ଆହୁରି ବହୁତ ସୁନ୍ଦର କରିଛନ୍ତି। ତେଣୁ ମା ଏବେ ବିଜୟ ହେଲେ, ଆମେ ସମସ୍ତେ ମାଆଙ୍କୁ ଦର୍ଶନ କଲୁ।